ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ପ୍ରଘଟ ପଛର ମାଷ୍ଟର ମାଇଣ୍ଡ କିଏ? ରହସ୍ୟ ଭେଦିବାକୁ ବାଲେଶ୍ୱର ଏନ୍ଆଇଏର ଦୁଇ ଜଣିଆ ଟିମ୍। ଏଣେ ଚାରି ଠିକା କର୍ମଚାରୀଙ୍କୁ ତଥ୍ୟ ଯୋଗାଇଥିବା ସନ୍ଦେହରେ ବନ୍ଧା ହେଲେ ବରିଷ୍ଠ ଅଧିକାରୀଙ୍କ ଡ୍ରାଇଭର। ଶନିବାର ମହାନଦୀ ସିଷ୍ଟମରେ ଆସୁଛି ମଧ୍ୟମ ବନ୍ୟା। ମୁଣ୍ଡଳିରେ ଚାଲିବ 8 ଲକ୍ଷ କ୍ୟୁସେକ୍ ପାଣି। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ପଠାଗଲା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଟିମ୍। ହୀରାକୁଦ ଉପର ଓ ତଳମୁଣ୍ଡରେ ପଶିଲା ବନ୍ୟାଜଳ। ପୁରୀ ଏମାର ମଠରେ ପୁଣି ସମ୍ପତ୍ତି ସନ୍ଧାନ। ଟ୍ରଷ୍ଟ ବୋର୍ଡର ଅନୁରୋଧ କ୍ରମେ ମେଟାଲ ଡିଟେକ୍ଟରରେ ଯାଞ୍ଚ କରି ଏକାଧିକ ସ୍ଥାନରେ ମାର୍କିଂ କଲା ପ୍ରଶାସନ। ଦେବୋତ୍ତର କମିଶନଙ୍କ ଆଦେଶକୁ ଅପେକ୍ଷା। 2011ରେ 522 ଏବଂ 2021ରେ ମିଳିଥିଲା 45 ଖଣ୍ଡ ରୂପାଇଟା। ସାଇବର ଅପରାଧ ସଂଖ୍ୟାରେ ଦେଶରେ 6 ନମ୍ବର ଓଡ଼ିଶା। ବର୍ଷକ ଭିତରେ ବଢ଼ିଛି 30% ଠକେଇ ମାମଲା। ଦୋଷୀ ସାବ୍ୟସ୍ତ ହାର 0%। ଉଦ୍ବେଗଜନକ ହାରରେ ବଢୁଛି ଅଶ୍ଳୀଳ, ଉଦ୍ଦୀପକ ଓ ଶିଶୁ ଯୌନ ସମ୍ପର୍କିତ କ୍ରାଇମ୍। ଦେଖିବା ଏନ୍ସିଆରବି ତଥ୍ୟ। 4 ଫୁଟ ଭିତରେ ରହିବ ନା ବଢିବ ଦୁର୍ଗା ମୂର୍ତ୍ତି ଉଚ୍ଚତା? ବହୁ ବିବାଦ ଉପରେ ଆସନ୍ତାକାଲି ଆସିବ ହାଇକୋର୍ଟଙ୍କ ରାୟ। ବାଲୁବଜାର ପୂଜା କମିଟି ଆବେଦନ ଉପରେ ସରିଛି ଶୁଣାଣି। କ୍ରମାଗତ ଦାବି ଓ ପ୍ରତିବାଦ ସତ୍ତ୍ୱେ ନିଷ୍ପତ୍ତିରେ ଅଟଳ ରାଜ୍ୟ ସରକାର। ଏନ୍ସିସିର ନୂଆ ଅଧ୍ୟକ୍ଷ ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କ୍ରିକେଟର ଧୋନି, ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏବଂ ସାଂସଦ ବିନୟ ସହସ୍ରବୁଦ୍ଧେ ସଦସ୍ୟ ମନୋନୀତ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ସମୟ ଉପଯୋଗୀ କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଗଢ଼ିଲା ହାଇ ଲେଭେଲ ଏକ୍ସପର୍ଟ କମିଟି। ଏବଂ ଟି-20 କ୍ୟାପ୍ଟେନସିପ୍ ଛାଡ଼ିବେ କୋହଲି। ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା। ଅଧିକ ଖେଳ ଚାପ ଯୋଗୁଁ ନିଷ୍ପତ୍ତି ନେଇଥିବା ଟ୍ୱିଟ୍ ଯୋଗେ ସୂଚନା। କହିଲେ, ରବି ଶାସ୍ତ୍ରୀ ଓ ରୋହିତ ଶର୍ମାଙ୍କ ସହ ଆଲୋଚନା କରି ନେଇଛି ନିଷ୍ପତ୍ତି।